ନମସ୍କାର ଶୁଭେଚ୍ଛୁବୃନ୍ଦ, ଶିକ୍ଷା ରେନବୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜିର ଏହି ଭିଡ଼ିଓରେ ଲାଙ୍ଗୁଏଜ୍ 1 ଓଡ଼ିଆ ଗ୍ରୁପ୍ର କଣ୍ଟେଣ୍ଟ ବା ୟୁନିଟ୍ 4 ଏଲିମେଣ୍ଟ ଅଫ୍ ଓଡ଼ିଆ ଲାଙ୍ଗୁଏଜ୍ର comprehension of two unseen passage ବା ଦୁଇଟି ଅପଠିତ ଅନୁଚ୍ଛେଦର ଅବବୋଧନ ସମ୍ପର୍କରେ ଆଲୋଚନା କରିବା। ଯେଉଁ ଦୁଇଟି ଅଜଣା ଅନୁଚ୍ଛେଦ ପରୀକ୍ଷାରେ ଆସିବ, ସେଥିମଧ୍ୟରୁ ଗୋଟିଏ ଗଦ୍ୟ ବା ନାଟକରୁ, ଅନ୍ୟଟି କବିତାରୁ ଆସିବ। ଗଭୀର ଭାବରେ ପଠନ କରି ତାର ଉତ୍ତର ଲେଖିବାକୁ ହେବ। ଆସନ୍ତୁ ଅନୁଚ୍ଛେଦ ଓ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ଏଇଠି ଆପଣମାନଙ୍କୁ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ସୂଚିତ କଲି, ନିରାଶ କରିବେନି। ଏଥର ଆମର ଟପିକ୍, ନିମ୍ନ ପ୍ରଦତ୍ତ କବିତାଟିକୁ ପାଠ କରି ତଳେ ଦିଆଯାଇଥିବା ପ୍ରଶ୍ନ ନମ୍ବର 36ରୁ 40 ଗୁଡ଼ିକର ଉତ୍ତର ଦିଅ। ଉକ୍ତ କବିତା ଓ ପ୍ରଶ୍ନ ସମୂହ ଓଟିଇଟି 2021 ମସିହା ପ୍ରଶ୍ନପତ୍ରରେ ଆସିଥିଲା। କାହାକୁ ଛପା ଅଛି ମାନବ ସମାଜେ, ସେ ଅତି ନାସ୍ତିକ ଜଣେ ମନେ ବାକ୍ୟ କାର୍ଯ୍ୟ। ବ୍ରାହ୍ମଣ କୂଳେ ତା ଜନ୍ମ ନାହିଁ ଉପବୀତ, ମେଲ୍ଛ ଅନ୍ନ ନ ଭୁଞ୍ଜିଲେ ତୃପ୍ତି ନୁହେଁ ଚିତ୍ତ। ହରିନାମ ମୁଖେ ଦିନେ ନ ଧରେ ସୋପନେ, ଧାନେ ନାହିଁ ମତି ନାହିଁ ଦେବ ଆରାଧନେ। ଆପଣା ବିବେକେ ବୁଝି କରିଯାଏ କର୍ମ, ତହିଁ ତା ସନ୍ତୋଷ ତାକୁ ମଣେ ଶ୍ରେଷ୍ଠ ଧର୍ମ। ରାଜନୃପ ପାଶେ ହାତ ନ ଯୋଡ଼ିଛି ତାର, ଶାସକେ ପଦସ୍ଥେ ଦୂରୁ କରଇଁ ଜୁହାର। ସେହି ସେ ନାସ୍ତିକେ ଦିନେ ଦେଖି ଅକସ୍ମିତ, ଅବିଶ୍ୱାସ ନିଜ ନେତ୍ରେ ହେଲା ମୋର ଜାତ। ନୀଳାଚଳେ ଜଗନ୍ନାଥ ମନ୍ଦିରେ ଏକାକୀ, ପ୍ରଣମେ ସେ ଏକ ଧ୍ୟାନେ ମୁଦିବେନି ଆଖି। ଚିତ୍ତେ କୌତୂହଳ ତିଳେ ନ ସମ୍ଭାଳି ପାରି, ଏ କି କର ହେ ନାସ୍ତିକ ଦେଲି ମୁଁ ପଚାରି। ଭଣ୍ଡ ତୁମେ ଝିଙ୍ଗାସିଲି ପ୍ରତାରକ ଅତି, ତୁଣ୍ଡେ ଦେବେ ନାହିଁ ମାନ ନ ଦେଖାଅ ଭକ୍ତି। ଏତେ ମିଥ୍ୟାଚାରେ କିମ୍ବା ଗଢ଼ିଛ ଜୀବନ, ନ ଜାଣ କି ସତ୍ୟ ଅଟେ ଭବେ ମହାଧନ। ପ୍ରଶ୍ନ ନମ୍ବର 36, ନାସ୍ତିକ କ'ଣ କରୁଥିଲା? ଅପସନ୍ ଏ ଧ୍ୟାନ, ଅପସନ୍ ବି ନାମ ଜପ, ଅପସନ୍ ସି ଦେବ ଆରାଧନା, ଅପସନ୍ ଡି ମେଲ୍ଛ ଘରେ ଭୋଜନ। ଠିକ୍ ଉତ୍ତରଟି ହେଲା ଅପସନ୍ ଡି ମେଲ୍ଛ ଘରେ ଭୋଜନ। ପ୍ରଶ୍ନ ନମ୍ବର 36, ନାସ୍ତିକ କାହାକୁ ଶ୍ରେଷ୍ଠ ଧର୍ମ ବୋଲି ବିଚାର କରୁଥିଲା? ଅପସନ୍ ଏ ବିବେକାନୁମୋଦିତ କାର୍ଯ୍ୟକୁ, ଅପସନ୍ ବି ଦେବପୂଜାକୁ, ଅପସନ୍ ସି ଜପତପକୁ, ଅପସନ୍ ଡି ବ୍ରାହ୍ମଣ କର୍ମକୁ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିବେକାନୁମୋଦିତ କାର୍ଯ୍ୟକୁ। କୋଶ୍ଚିନ୍ ନମ୍ବର 38, ନାସ୍ତିକ କାହାଠାରୁ ଦୂରେଇ ରହୁଥିଲା? ଅପସନ୍ ଏ ମଣିଷ ସମାଜଠାରୁ, ଅପସନ୍ ବି ନିଜ ପରିବାରଠାରୁ, ଅପସନ୍ ସି ଶାସକ ଓ ପଦସ୍ଥମାନଙ୍କ ଠାରୁ, ଅପସନ୍ ଡି ମେଲ୍ଛମାନଙ୍କ ଠାରୁ। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶାସକ ଓ ପଦସ୍ଥମାନଙ୍କ ଠାରୁ। କୋଶ୍ଚିନ୍ ନମ୍ବର 39, ନାସ୍ତିକର କେଉଁ କାର୍ଯ୍ୟକୁ କବି ବିଶ୍ୱାସ କରିପାରୁନଥିଲେ? ଅପସନ୍ ଏ ଦେବତାଙ୍କ ଗୁଣଗାନ, ଅପସନ୍ ବି ଜଗନ୍ନାଥ ମନ୍ଦିରରେ ଧ୍ୟାନ, ଅପସନ୍ ସି ଧର୍ମ ପ୍ରଚାର, ଅପସନ୍ ଡି ସମାଜସେବା। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜଗନ୍ନାଥ ମନ୍ଦିରରେ ଧ୍ୟାନ। କୋଶ୍ଚିନ୍ ନମ୍ବର 40, ସଂସାରରେ ମହାଧନ କ'ଣ? ଅପସନ୍ ଏ ସତ୍ୟ, ଅପସନ୍ ବି ଶାନ୍ତି, ଅପସନ୍ ସି ମୈତ୍ରୀ, ଅପସନ୍ ଡି ଧର୍ମ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସତ୍ୟ। ଅନୁଚ୍ଛେଦଟି ପାଠ କରି ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ପ୍ରଶ୍ନ 39ରୁ 43 ପର୍ଯ୍ୟନ୍ତ ଉତ୍ତର ଦିଅ। ଓଟିଇଟି 2018 ପରୀକ୍ଷାରେ ଆସିଥିବା ଗଦ୍ୟ ଅନୁଚ୍ଛେଦ। ଆମେରିକାନମାନଙ୍କୁ ପୁଞ୍ଜିବାଦୀ ଜଡ଼ବାଦୀ ଆଖ୍ୟା ଦେଇ ତାଙ୍କ ଅର୍ଥନୈତିକ ଓ ସାମାଜିକ ବ୍ୟବସ୍ଥାକୁ ହେୟଜ୍ଞାନ କରିବା ବଡ଼ ସହଜ କଥା। କିନ୍ତୁ ଯେଉଁ ଭିତ୍ତି ଉପରେ ଯୁକ୍ତରାଷ୍ଟ୍ରର ଐତିହ୍ୟ ସମ୍ପଦ ପ୍ରତିଷ୍ଠିତ ଏବଂ ଯେଉଁ ସବୁ କାରଣରୁ ତାହା ଏପରି ସାଫଲ୍ୟମଣ୍ଡିତ, ସେହି କାରଣଗୁଡ଼ିକ ଅନ୍ୱେଷଣ କରିବା ଦରକାର। ମଣିଷ ରୁଟି ବିନା ବଞ୍ଚିପାରିବ ନାହିଁ କିମ୍ବା ଖାଲି ଭୁଞ୍ଜିବା ନିମିତ୍ତ ବଞ୍ଚି ରହିବା ଜୀବନର ଏକମାତ୍ର ଲକ୍ଷ୍ୟ ନୁହେଁ। ମଣିଷ ସମାଜର ବିକାଶ କ୍ରମେ ଏପରି ଅବସ୍ଥା ଆସେ, ଯେତେବେଳେ କି ମଣିଷ ମାତ୍ରେ କଳା, ସଙ୍ଗୀତ, ସ୍ଥାପତ୍ୟ, ଭାସ୍କର୍ଯ୍ୟ ପ୍ରତି ଆଗ୍ରହୀ ହୋଇଉଠନ୍ତି। ଯେଉଁ ଦେଶରେ ଜୀବନ ଧାରଣୋପଯୋଗୀ ନିତ୍ୟ ନୈମିତ୍ତିକ ପଦାର୍ଥ ଭରପୁର ହୋଇ ରହିଛି, ସେ ଦେଶ ଓ ସେ ସମାଜରେ ସ୍ୱତଃ ଅନେକ ଲୋକ କଳା ସଂସ୍କୃତି ଚର୍ଚ୍ଚା ମାଧ୍ୟମରେ ଉନ୍ନତ ଜୀବନୋପଲବ୍ଧି ପ୍ରତି ଆକୃଷ୍ଟ ହୋଇଉଠିବା ସ୍ୱାଭାବିକ କଥା। ବିଂଶ ଶତାବ୍ଦୀରେ ଯୁକ୍ତରାଷ୍ଟ୍ରରେ ଅବସ୍ଥା ଠିକ୍ ଏଇଆ। ଯୁକ୍ତରାଷ୍ଟ୍ରର ଫଳିତ ବିଜ୍ଞାନ ଓ ଟେକ୍ନୋଲୋଜିର ସଦୁପଯୋଗ ହେତୁ ଅନ୍ନ ବସ୍ତ୍ର ସମସ୍ୟାର ଅତି ସହଜ ସମାଧାନ ହୋଇଯାଇଛି। ଏ ଦେଶର ସାମାଜିକ ଓ ରାଜନୈତିକ ବ୍ୟବସ୍ଥାର ଲକ୍ଷ୍ୟ ହେଉଛି ଆର୍ଥିକ ସ୍ୱଚ୍ଛଳତାର ଭିତ୍ତି ସୁଦୃଢ଼ କରାଇବା ପରେ ଶିକ୍ଷା, ସଂସ୍କୃତି ଓ ସୂକ୍ଷ୍ମକଳା ପ୍ରତି ଆଗ୍ରହ ସୁନାଗରିକ ସ୍ପଷ୍ଟ କରାଇବାକୁ ହେବ।
ସଭ୍ୟତାର ବିକାଶ ଲାଗି ଶିକ୍ଷା ଓ ସଂସ୍କୃତିର ବିକାଶ ସର୍ବାଗ୍ରେ ଲୋଡ଼ା। ଯୁକ୍ତରାଷ୍ଟ୍ରର ସାମାଜିକ ଅଭ୍ୟୁଦୟ ଏପରି ଅବସ୍ଥାରେ ପହଞ୍ଚିଲାଣି ଯେ ସେଥିରେ ସଂସ୍କୃତି ପ୍ରସାର ଅଗ୍ରାଧିକାର ଲାଭ କରିଛି। କୋଶ୍ଚିନ୍ ନମ୍ବର 39। ଜୀବନର ଏକମାତ୍ର ଲକ୍ଷ୍ୟ କ'ଣ ନୁହେଁ? ଅପସନ୍ ଏ, ଧନୀ ହେବା ପାଇଁ ଚେଷ୍ଟା କରିବା। ଅପସନ୍ ବି, ଖାଇବା ପାଇଁ ବଞ୍ଚି ରହିବା। ଅପସନ୍ ସି, ଭୋଗବିଳାସରେ ମାତିବା। ଅପସନ୍ ଡି, ଅନ୍ନବସ୍ତ୍ର ସମସ୍ୟାକୁ ଦୂର କରିବା। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଖାଇବା ପାଇଁ ବଞ୍ଚିବା। କୋଶ୍ଚିନ୍ ନମ୍ବର 40। କେଉଁଭଳି ଦେଶର ଲୋକ ଉନ୍ନତ ଜୀବନୋପଲବ୍ଧି ପ୍ରତି ସ୍ୱତଃ ଆକୃଷ୍ଟ ହୋଇଥାନ୍ତି? ଅପସନ୍ ଏ, ଶିକ୍ଷା କ୍ଷେତ୍ରରେ ଉନ୍ନତି କରିଥିବା ଦେଶ। ଅପସନ୍ ବି, ସଂସ୍କୃତିର ପ୍ରସାର ପାଇଁ ଯତ୍ନଶୀଳ ଦେଶ। ଅପସନ୍ ସି, ଜୀବନ ଧାରଣ ପାଇଁ ଆବଶ୍ୟକ ବସ୍ତୁର ପ୍ରାଚୁର୍ଯ୍ୟ ଥିବା ଦେଶ। ଅପସନ୍ ଡି, କଳା ପ୍ରତି ଆକର୍ଷଣ ସୃଷ୍ଟି କରୁଥିବା ଦେଶ। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଜୀବନ ଧାରଣ ପାଇଁ ଆବଶ୍ୟକ ବସ୍ତୁର ପ୍ରାଚୁର୍ଯ୍ୟ ଥିବା ଦେଶ। କୋଶ୍ଚିନ୍ ନମ୍ବର 41। ଯୁକ୍ତରାଷ୍ଟ୍ରରେ ଅନ୍ନ ବସ୍ତ୍ର ସମସ୍ୟାର ସହଜ ସମାଧାନ କିପରି ହୋଇପାରିଛି? ଅପସନ୍ ଏ, ଫଳିତ ବିଜ୍ଞାନ ଓ ବୈଷୟିକ କୌଶଳ ଉପଯୋଗ ଦ୍ୱାରା। ଅପସନ୍ ବି, ଉନ୍ନତ କୃଷି ପ୍ରଣାଳୀ ଦ୍ୱାରା। ଅପସନ୍ ସି, ଶିଳ୍ପ ପ୍ରସାର ଦ୍ୱାରା। ଅପସନ୍ ଡି, ବାଣିଜ୍ୟରେ କାରବାର ବୃଦ୍ଧି ଦ୍ୱାରା। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଫଳିତ ବିଜ୍ଞାନ ଓ ବୈଷୟିକ କୌଶଳ ଉପଯୋଗ ଦ୍ୱାରା। କୋଶ୍ଚିନ୍ ନମ୍ବର 42। ସଭ୍ୟତାର ପ୍ରଗତି ଲାଗି ସର୍ବପ୍ରଥମେ କାହାର ବିକାଶ ଆବଶ୍ୟକ? ଅପସନ୍ ଏ, ବିଜ୍ଞାନର। ଅପସନ୍ ବି, ଶିଳ୍ପର। ଅପସନ୍ ସି, ଟେକ୍ନୋଲୋଜିର। ଅପସନ୍ ଡି, ଶିକ୍ଷା ଓ ସଂସ୍କୃତିର। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଶିକ୍ଷା ଓ ସଂସ୍କୃତିର। କୋଶ୍ଚିନ୍ ନମ୍ବର 43। ଯୁକ୍ତରାଷ୍ଟ୍ରର ଅଭ୍ୟୁଦୟ ସାମାଜିକ ବ୍ୟବସ୍ଥାରେ କ'ଣ ଅଗ୍ରାଧିକାର ଲାଭ କରିଛି? ଅପସନ୍ ଏ, ସଂସ୍କୃତି ପ୍ରସାର। ଅପସନ୍ ବି, ଅନ୍ନବସ୍ତ୍ରର ବ୍ୟବସ୍ଥା। ଅପସନ୍ ସି, ଶିଳ୍ପର ପ୍ରସାର। ଅପସନ୍ ଡି, ସମାଜ ସଂସ୍କାର। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସଂସ୍କୃତି ପ୍ରସାର। ନିମ୍ନରେ ପ୍ରଦତ୍ତ ନାଟକଟିକୁ ଆଧାର କରି କେତୋଟି ପ୍ରଶ୍ନ ପ୍ରଦାନ କରାଯାଇଛି। ଚାରୋଟି ସମ୍ଭାବ୍ୟ ଉତ୍ତରରୁ ଠିକ୍ ଉତ୍ତର ବାଛି ଲେଖ। ବିମଳ: ହଁ, ନୁହେଁ ଆଉ କ'ଣ? ତୁମ ଘରେ ତ ନଳା ଧୋଇ ଧୋଇ ହାତରେ ବିଣ୍ଡି କରିଥିଲ। ସେ ଅଭ୍ୟାସଟା ଯିବ କୁଆଡ଼ୁ? ବୁଝିଲ, ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟେ। ବୀଣା: ଆଜି ଏଇଟା ନୂଆ ଦେଖିଲ। ବିମଳ: ତୁମେ ଏସବୁ ଛୋଟ ଅଭ୍ୟାସ ଛାଡ଼ିବ ନାହିଁ? ଚାକର ଚାକରାଣୀଙ୍କର ତ ପେନ୍ସନ୍ ଦେଇ ଘରେ ବସାଇଛ। ହଇ ହୋ, ମୁଁ ଗୋଟେ ଆସିଷ୍ଟାଣ୍ଟ ସେକ୍ରେଟାରୀ। ମୋ ମାନ ସମ୍ମାନ ତମେ ତଳେ ପକାଇ ଦେଇ ସାରିଲଣି। ବୀଣା ତାତ୍ସଲ୍ୟ ହସି, କିରାଣୀଗିରି କରି ତ 20 ବର୍ଷ କଟାଇଲ। ଏବେ ମାସ କେଇଟା ହେଲା ଆସିଷ୍ଟାଣ୍ଟ ସେକ୍ରେଟାରୀ ହୋଇଗଲ ବୋଲି ମୋ ନଳା ଓଳେଇବାଟା ତମକୁ ଗନ୍ଧେଇଲା? ବାହା ହେବାଠୁ ଆଜି ଯାଏଁ କେତେ ଗଣ୍ଡା ଚାକର ପୂଜାରୀ ଖଞ୍ଜି ଦେଇଥିଲ? ବିମଳ ଚିଡ଼ିଯାଇ, ଏବେ ତ ରଖିଛି। ଦେଖ ରୀନା ବୋଉ, ମୋତେ ରଗାଅନି କହୁଛି। ବୀଣା: ମୁଁ କାହିଁକି ତୁମକୁ ରଗାନ୍ତି? ତୁମେ ସିଆଡ଼ୁ ତ ମୁଣ୍ଡ ବିଗାଡ଼ି କରି ଆସିଛ। ଉପର ହାକିମଠୁ ବକା ଖାଇଥିବ, ମୋ ଉପରେ ଆସି ଝଡ଼େଇ ହେଉଛ। ମଲା ମୋର, କାଣି ବିରାଡ଼ିକୁ କୁଜି ଅସରପା ଉପରେ ରାଗ। ସବେଗେ ପ୍ରସ୍ଥାନ। ବିମଳ: ଦେଖୁଛ ଦେଖୁଛ, ଲୋକଟା କେଡ଼େ ଖରାପ। ଚାକର ଚାକରାଣୀକି ମୁଣ୍ଡରେ ବସାଇଛି। ମୁଁ ସେଇ କଥା କହିଲାରୁ। ହରେନ୍ଦ୍ର, ବିମଳର ସାଙ୍ଗ: କିରେ ବିମଳ, କ'ଣ ଏମିତି ବସି ଭାବୁଛୁ? ବିମଳ: ଆରେ ହରେନ୍ଦ୍ର, ଆ ଭାଇ ଆ। ମାସେ ହେଲା ଏଡିଏମ୍ ହୋଇ ଆସିଲୁଣି, ଆଜି ମନେ ପଡ଼ିଲା? ବବ: ହୋଇ ଶୁଣୁଛ, ହରେନ୍ଦ୍ର ଆସିଛି। ହରେନ୍ଦ୍ର ବସିଯାଇ, ସମୟ ପାଇନି ଭାଇ, ବୁଝୁନୁ। ନୂଆ ହୋଇ କଟକ ପରି ଜାଗାକୁ ଏଡିଏମ୍ ହୋଇ ଆସିଛି। ଟିକିଏ ସମ୍ଭାଳିଲା ପରେ ତ ଯାଇ। ହେଲେ ତୁ ତ ଯାଇପାରିଥାନ୍ତୁ ମୋ ଘରଠିକି। ବିମଳ: ଏ ସଂସାର ଜଞ୍ଜାଳରୁ ମୁକୁଳିଲେ ତ। କହିବୁଟି ଭାଇ, ଆମ ସୁମିତ୍ରା ଦେବୀ କିପରି ଅଛନ୍ତି? ହରେନ୍ଦ୍ର: ସୁମିତ୍ରା? ସେ ତାର ବେଶ ଆରାମରେ ଅଛି। ପିଲାଛୁଆ ଜଞ୍ଜାଳରୁ ତ ଭଗବାନ ତାକୁ ପ୍ରଥମରୁ ମୁକ୍ତି ଦେଇଛନ୍ତି। ସ୍ୱଚ୍ଛଳ ଆଉ ଅତୁଟ ସ୍ୱାସ୍ଥ୍ୟ ଭିତରେ ସେ ଆକଣ୍ଠ ସୁଖପାନ କରୁଛି। ବରଂ ତୋ ଖବର କ'ଣ କହ। ବିମଳ: ମୋ ଖବର ନାଷ୍ଟି ଭାଇ, ନିହାତି ନାଷ୍ଟି। କୋଶ୍ଚିନ୍ ନମ୍ବର 1। ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟେ, ଏହି କଥାର ତାତ୍ପର୍ଯ୍ୟ କ'ଣ? ଅପସନ୍ ଏ, ଢିଙ୍କି ସ୍ୱର୍ଗରେ ଥାଇ ଧାନ କୁଟେ। ଅପସନ୍ ବି, ଢିଙ୍କି ସର୍ବଦା ଧାନ କୁଟିଥାଏ। ଅପସନ୍ ସି, ପରିବର୍ତ୍ତିତ ପରିସ୍ଥିତିରେ ନିଜର ମୌଳିକ କର୍ମ କରିବା। ଅପସନ୍ ଡି, ସର୍ବଦା କାମ କରିବାରେ ନିୟୋଜିତ ରହିବା। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପରିବର୍ତ୍ତିତ ପରିସ୍ଥିତିରେ ନିଜର ମୌଳିକ କର୍ମ କରିବା। କୋଶ୍ଚିନ୍ ନମ୍ବର 2। ବୀଣା ଦେବୀ ଚାକର ଚାକରାଣୀକୁ ବସାଇ ରଖି ନିଜେ କାମ କରନ୍ତି କାହିଁକି? ଅପସନ୍ ଏ, ବୀଣା ଦେବୀ ନିଜ କାମ ନିଜେ କରିବାକୁ ଚାହାନ୍ତି। ଅପସନ୍ ବି, ଚାକର ବାକରଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଥାଏ। ଅପସନ୍ ସି, ବୀଣା ଦେବୀ ଚାକର ଚାକରାଣୀଙ୍କ କାମକୁ ପସନ୍ଦ କରନ୍ତି ନାହିଁ। ଅପସନ୍ ଡି, ବୀଣା ଦେବୀ ସ୍ୱାମୀଙ୍କୁ ଦେଖାଇ ହେବା ପାଇଁ ନିଜେ କାମ କରନ୍ତି। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବୀଣା ଦେବୀ ନିଜ କାମ ନିଜେ କରିବାକୁ ଚାହାନ୍ତି। କ୍ୱେଶ୍ଚିନ୍ ନମ୍ବର 3, କାଣି ବିରାଡ଼ି କି କୁଜି ଅସରପା, ଏହାର ଅର୍ଥ କ'ଣ? ଅପସନ୍ ଏ, ବିରାଡ଼ି କାଣି ହେଲେ ଶିକାର ଧରିପାରେ ନାହିଁ। ଅପସନ୍ ବି, ଅସରପା କୁଜି ହେଲେ ଦୌଡ଼ିପାରେ ନାହିଁ। ଅପସନ୍ ସି, ଦୁର୍ବଳ ଦୁର୍ବଳକୁ ଆକ୍ରମଣ କରିବା। ଅପସନ୍ ଡି, ଦୁର୍ବଳ ସବଳକୁ ଆକ୍ରମଣ କରିବା। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଦୁର୍ବଳ ଦୁର୍ବଳକୁ ଆକ୍ରମଣ କରିବା। କ୍ୱେଶ୍ଚିନ୍ ନମ୍ବର 4, ବିମଳ ବାବୁ ଏବେ କେଉଁ ପଦବୀରେ ଅଧୁନା ଅବସ୍ଥାପିତ? ଅପସନ୍ ଏ, ବଡ଼ ବାବୁ। Option B, section officer. Option C, କିରାଣୀ ବାବୁ। ଅପସନ୍ ଡି, ଆସିଷ୍ଟାଣ୍ଟ ସେକ୍ରେଟାରୀ। ଠିକ୍ ଉତ୍ତରଟି ହେଉଛି option D, assistant secretary. Question number 5, Harendra କିଏ? ଅପସନ୍ ଏ, ହରେନ୍ଦ୍ର ଜଣେ ସାଧାରଣ ଲୋକ। ଅପସନ୍ ବି, ହରେନ୍ଦ୍ର ଜଣେ ସରକାରୀ କର୍ମଚାରୀ। ଅପସନ୍ ସି, ହରେନ୍ଦ୍ର ଜଣେ ଏଡିଏମ୍। ଅପସନ୍ ଡି, ହରେନ୍ଦ୍ର ଜଣେ ଭ୍ରମଣକାରୀ। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ହରେନ୍ଦ୍ର ଜଣେ ଏଡିଏମ୍। କ୍ୱେଶ୍ଚିନ୍ ନମ୍ବର 6, ସୁମିତ୍ରାଙ୍କ ବିଷୟରେ ହରେନ୍ଦ୍ର କ'ଣ କହିଛନ୍ତି? ଅପସନ୍ ଏ, ସୁମିତ୍ରା ସୁଖରେ ଅଛନ୍ତି। ଅପସନ୍ ବି, ସୁମିତ୍ରାଙ୍କ ସ୍ୱାସ୍ଥ୍ୟ ଭଲ ଅଛି। ଅପସନ୍ ସି, ସୁମିତ୍ରା ବନ୍ଧ୍ୟା ରହିଛନ୍ତି। ଅପସନ୍ ଡି, ସୁମିତ୍ରା କାର୍ଯ୍ୟବ୍ୟସ୍ତ ରହନ୍ତି। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସୁମିତ୍ରା ବନ୍ଧ୍ୟା ରହିଛନ୍ତି। କ୍ୱେଶ୍ଚିନ୍ ନମ୍ବର 7, ବିମଳ ନିଜର ପରିବାରକୁ ନାଷ୍ଟି ବୋଲି କହିଛନ୍ତି କାହିଁକି? ଅପସନ୍ ଏ, ନିଜ ପରିବାରରେ ସେ ସୁଖରେ ନାହାନ୍ତି। ଅପସନ୍ ବି, ବୀଣାଦେବୀ ସର୍ବଦା ଝଗଡ଼ା କରନ୍ତି। ଅପସନ୍ ସି, ଚାକରମାନେ ଅସହଯୋଗ କରନ୍ତି। ଅପସନ୍ ଡି, ଛୁଆ ପିଲାଙ୍କ ସଂସାର ତାଙ୍କୁ ବାଧିଥାଏ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନିଜ ପରିବାରରେ ସେ ସୁଖରେ ନାହାନ୍ତି। ଏଇଠି ଶେଷ କରୁଛି ଏ ଭିଡ଼ିଓର ଆଲୋଚ୍ୟ ପ୍ରସଙ୍ଗ। ପରବର୍ତ୍ତୀ ଭିଡ଼ିଓରେ ୟୁନିଟ୍ 5 ଭାଷାର କଣ୍ଟେଣ୍ଟ, ବ୍ୟାକରଣ, ପଦବିଭାଗ ସମ୍ପର୍କରେ ଆଲୋଚନା କରିବା। ବିଦାୟ ନେବା ଆଗରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଶେଷରେ ଖୁସିରେ ରୁହନ୍ତୁ, ନିରୋଗ ରୁହନ୍ତୁ ଓ ମନ ଖୋଲି ହସନ୍ତୁ। ଧନ୍ୟବାଦ।